ଦୁନିଆରେ ଥିବା ବିଶାସ।
କିଏ?
କୈକେୟୀ, ଆଲୋ କୈକେୟୀ!
କିଏ? କିଏ ମୋ ନାଁ ଧରି ଡାକୁଛୁ?
ଆଲୋ, ମୁଁ ମନ୍ଥରା ଡାକୁଛି, ମନ୍ଥରା।
ଆରେ ଏ ମନ୍ଥରା, ତୁ ଅସମୟରେ ମତେ ଡାକୁଛୁ କାହିଁକି?
ଆଲୋ, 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 ଅସମୟ ମୋର ନୁହେଁ ଲୋ, ତୋର ହିଁ ଅସମୟ, ବୁଝିଲୁ?
ତୁ ଏ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି।
ଆଲୋ, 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 ତୁ ବୁଝିବୁ କାହିଁକି? ମୁଁ କହିଲେ ସିନା ବୁଝିବୁ। ଆଲୋ, କାଲି ରାମ ଅଯୋଧ୍ୟାର ରାଜା ହେବ, ରାଜା।
କଣ କହିଲୁ ମନ୍ଥରା? କଣ କହିଲୁ? କାଲି ମୋ ରାମ ରାଜା ହେବେ? କାଲି ମୋ ରାମ ରାଜା ହେବେ ଅଯୋଧ୍ୟା ଗଦି। ଏଇ ନେ ମନ୍ଥରା, ରାମ ରାଜା ହେବା ସମ୍ବାଦ ଦେଇଥିବାରୁ ଏ ଛୋଟିଆ ଉପହାର। ରାମ ରାଜା ହେଇସାରିବା ପରେ ଦେବି ତତେ ବହୁମୂଲ୍ୟ ଧନ। ନେ ଗଜମତି ହାର।
ଏଇ ତୋ ଗଜମତି ହାର, ମତେ ହାର ଦେଖାଉଛି ହାର। ରାମ ରାଜା ହେବା କଥାଟା ଶୁଣୁ ଶୁଣୁ ତ ଆନନ୍ଦରେ ଫାଟି ପଡୁଛୁ। ଆଉ ରାମକୁ ତ ମୋ ରାମ ବୋଲି କେତେ ଶ୍ରଦ୍ଧାରେ କରୁଛୁ। ହେଲେ ଭରତ?
ଆଉ କେମିତି କହିବିନି? ରାମ ପରା ମୋର ଆଉ ଭରତ ରାମର। ତୁ ଜାଣୁ ମନ୍ଥରା, ନିଜ ମା କୌଶଲ୍ୟା ଠାରୁ ମଧ୍ୟ କୋଟି ଗୁଣରେ ଭକ୍ତି କରେ ରାମ ମତେ।
ତେଣୁ ଭରତକୁ ମାମୁଁ ଘରକୁ ପଠେଇ ରାମ ଅଯୋଧ୍ୟାର ରାଜା ହେଉଛି, ନୁହଁ?
ଇଏ ତ ରଘୁକୁଳ ନୀତି ମନ୍ଥରା। ଜ୍ୟେଷ୍ଠ ହେବ ରାଜା ଆଉ କନିଷ୍ଠ ହେବ ସହାୟକ।
ଆଲୋ, କରମ ଗୁଣେ ବଡ଼ ଗୀତ ବରିଷ୍ଠ କୁଳେ। ଆଲୋ, ବୁଝିଛି, ବୁଝିଛି, ତୁମ ରଘୁକୁଳ ନୀତି ସବୁ ବୁଝିଛି।
ମନ୍ଥରା! କପଟି, କୁଟିଳା, ପ୍ରଥମ ଥର ପାଇଁ ଦେଲି ତତେ କ୍ଷମା। ଆଉ ଥରେ ଯଦି କରୁ ରାମନିନ୍ଦା, ତାହେଲେ ତୋରେ
ନାହିଁ, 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 ରାମ ନିନ୍ଦା କରିବି କାହିଁକି? ତୋରି ଭବିଷ୍ୟତ ପାଇଁ କହୁଥିଲି ସିନା। ରାମ ରାଜା ହେଲେ କେତେ, ଭରତ ରାଜା ହେଲେ କେତେ।
ମୋର ଭବିଷ୍ୟତ?
ଆଲୋ ହଁ, ତୋରି ଭବିଷ୍ୟତ। ରାମ ରାଜା ହେଲେ ରାଜମାତା ହେବ କୌଶଲ୍ୟା।
ମନ୍ଥରା!
ତାପରେ ତୋ ପୁଅ ଭରତର ଆଉ ତୋର ଅବସ୍ଥା କଣ ହେବ କେବେ ଚିନ୍ତା କରିଛୁ ତ?
କଣ ହେବ ମନ୍ଥରା?
କରିବି?
ଏ ତୁଳସୀ ପତ୍ର ମୁଠି ମାତ୍ର ଖୁଣ୍ଟି ଦେଲେ ଜଳ ବହୁଛି, ସମସ୍ତି ପାଟକୁ ଛାଲକା ଆସିଲେ ଗମ ଗମ ଝାଳ ବହୁ ଝାଳ ବହୁ। କିଲୋ, ଏଇନେ କହିଲୁ ପରା, ରାମ ନିନ୍ଦା କଲେ ଜୀବଟା ଉପାଡ଼ି ପକାଇବୁ। ଆଉ କୋଉ ମୁହଁରେ ଉପାୟ ବତାଇବି ବା?
ସେସବୁ ଛାଡ଼ ମଥରା, କହ ଏଣିକି କି ଉପାୟ କରିବି?
ଆଲୋ, ଏତେ ଅଧୀର ହେଉଛୁ କାହିଁକି? ସମ୍ବରାର ଧରେ ଆଉ ରଣବୀରରେ ରାଜା ତତେ ଦୁଇ ଗୋଟି ବର ଯାଚିବାର କଥା ମନେ ଅଛି ଟି?
ହଁ ଲୋ ମଥରା, ମୋର ଠିକ ମନେ ଅଛି।
ତାହେଲେ ଆଜି ଦୁଇ ଗୋଟି ବର ମାଗେ ରାଜାଙ୍କୁ।
ପିଲାକୁ ତତ ଭୁବନକୁ ଏ ବେଶଭୂଷା ପିନ୍ଧି ଦେଇ ଧୂଳି ପରେ କର ଯା ଶୟନ। ଏଇଠୁ ଆରମ୍ଭ ହେଲା ଅଯୋଧ୍ୟା ମନ୍ଥନ। ମନ୍ଥରା ଭାଙ୍ଗିଲା ସୁନା ସଂସାର।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ତୁ ଯଦି ଏତିକ କହିନଥାନ୍ତୁ, ତାହେଲେ ଦାସୀ ହୋଇ ରହିଥାନ୍ତି କୌଶଲ୍ୟା ନିକଟ। ନା,